ପୃଥିବୀରେ ଆଜ୍ଞା ଶରୀର ନିର୍ମାଣ, ଇଏ ଗୁହାଳଟା ନିର୍ମାଣ କରୁଛନ୍ତି ମୋ ବାପା।
ଆଜ୍ଞା।
ଗାଁ ଗହଳି କଥା, କେତେ ପରିଶ୍ରମ କରୁଛନ୍ତି ଗୁହାଳଟି ନିର୍ମାଣ କରିବା ପାଇଁ।
ହଁ।
ନାଇଁ?
ଆଜ୍ଞା।
ତାହେଲେ ଏ ଶରୀର ରୂପକ ଗୁହାଳଟା କେମିତି ନିର୍ମାଣ ହୋଇଛି?
କେମିତି?
ସନ୍ଥ ଭୀମ ଭୋଇ ଗୋଟିଏ ପଦ କହିବି।
ଆରେ ବୁଆ।
କହିଲେ, ଶୁଣ ରେ ମନ ବାଇଆ, ଏ ପୁରୁଣା ଘର ତ ହେବରେ ନୂଆ। ଶୁଣ ରେ ମନ ବାଇଆ, ପୁରୁଣା ଘର ତ ହେବରେ ନୂଆ।
ଶୁଣରେ ମନ ବାଇଆ,
ଆଉ ଦୁଇ ଖଣ୍ଡେ ଘର ଥୁଆ, ବାର ଗଣ୍ଠିରେ ବନ୍ଧା ରୁଆ, ବାର ଗଣ୍ଠିରେ
ବନ୍ଧାରୁଆ, ବାର ଗଣ୍ଠିରେ ବନ୍ଧାରୁଆ।
କେଶର ଛପରେ ଛପର ହୋଇଛି,
ଆରେ କେଶର ଛପରେ ଛପରା ହୋଇଛି,
କେଶର ଛପରେ ଛପର ହୋଇଛି,
ଆରେ କେଶର ଛପରେ ଛପରା ହୋଇଛି।
ଛାଉଣି ଛନ୍ତି ଭାବ ବିନୋଦିଆ। ଶୁଣରେ ମନ ବାଇଆ, ପୁରୁଣା। କହିଲେ ଆଜ୍ଞା, ଶରୀରଟା ଗୁହାଳ କେମିତି ଆଜ୍ଞା ନିର୍ମାଣ କରୁଛନ୍ତି?
ଗୁହାଳ କେମିତି?
ନଡା ବାଉଁଶ ଆଜ୍ଞା ଖୁଣ୍ଟର ନିର୍ମାଣ ହେଉଛି ଗୁହାଳ।
ହଁ।
ଯଦି ଏ ଶରୀରଟା ହେଲା ଗୁହାଳ, ଖୁଣ୍ଟ ଚାରୋଟି ଆଜ୍ଞା ପୋତୁଛନ୍ତି,
ଆଜ୍ଞା। ଚାରିଟା ଖୁଣ୍ଟ ପୋତା ହେଲେ ଗୋଟାଏ ଗୁହାଳ।
ରୁଅ ବାଉଁଶ ଆଜ୍ଞା ବତା ବାନ୍ଧୁଛନ୍ତି, ଅନେକ ଗଣ୍ଠି ପଡୁଛି, ନଡାରେ ଛାଣି କରୁଛନ୍ତି।
ଆଜ୍ଞା, ନଈ। ଆଜ୍ଞା। ହଁ।
ତାହେଲେ ଯଦି ଏ କାୟାଟା ହେଲା ଗୋଟାଏ ଆଜ୍ଞା ଗୁହାଳ, ତାହେଲେ ଖୁଣ୍ଟ କାଇଁ?
ଖୁଣ୍ଟ ଆସିବ, ନଡା ଆସିବ, ବାଉଁଶ ଆସିବ, ଗଣ୍ଠି ଆସିବ।
ଖୁଣ୍ଟ ମୋ ମା କେଉଁଠି ଅଛି?
କେଉଁଠି?
ଭୀମ ଭୋଇ କହିଲେ ଦୁଇ ଖୁଣ୍ଟେ। କହିଲେ ଆଜ୍ଞା, ଏ ଦୁଇ ପାଦ ବା ଗୋଡ ହେଲା ଦୁଇଟା ଆଜ୍ଞା ଖୁଣ୍ଟ।
ଖୁଣ୍ଟ ଆସିଗଲା।
12 ଗଣ୍ଠିରେ ବନ୍ଧା ରୁଆ।
ଗଣ୍ଠି।
ଗଣ୍ଠି ହେଲା ଆଜ୍ଞା 12।
12।
କୋଉଠି ଆଜ୍ଞା ଶରୀରରେ 12ଟା ଗଣ୍ଠି? ଅନେକ ଗଣ୍ଠି ବାନ୍ଧୁଛେ ସେ ଯୋଉ ଗୁହାଳ ନିର୍ମାଣ କରିବା ପାଇଁ।
ହଁ। ଆଜ୍ଞା।
ତାହେଲେ ଏଠି କୋଉଠି ଆଜ୍ଞା ଗଣ୍ଠି ଅଛି? ଦେଖନ୍ତୁ ଆଜ୍ଞା, ପାଦ ପାଖରେ ଦୁଇଟା ଗଣ୍ଠି, ଆଣ୍ଠୁ ପାଖରେ ଦୁଇଟା ଗଣ୍ଠି, କଟି ପାଖରେ ଦୁଇଟା ଗଣ୍ଠି, ହେଲା କେତେ? 6।
ହଁ।
କହୁନ।
ଆଜ୍ଞା, ଛଅଟା।
ଇଏ ହେଲା 6।
ଆଜ୍ଞା।
ବାହୁ ପାଖରେ ଦୁଇଟି, କହୁଣୀ ପାଖରେ ଦୁଇଟି, ବାପୁଲି ପାଖରେ ଦୁଇଟି, 12ଟା ଗଣ୍ଠି ବନ୍ଧା ହୋଇକି ଆଜ୍ଞା ଗୁହାଳଟା ନିର୍ମାଣ ହୋଇଛି।
8, 10, 12ଟା। ଆଜ୍ଞା। ସାର୍।
ତାହେଲେ କେଶର ଛପରେ, ଇଏ କେଶ ଗୁଡାକ ହେଲା ଆଜ୍ଞା କଣ?
ଛପରେ। ନଡା।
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 ଖାଇଲେ କିଏ ସେ?
ଇଏ
ନା ଠାକୁର ଆଜ୍ଞା ଭାବ ବିନୋଦିଆ।
ଭଗବାନ।
ଶରୀର ଆସିଲା, ଆତ୍ମା ଆସିଲା, ତାହେଲେ ଗାଈ।
ହଁ। ଗାଈ। ଗାଈ ଆସିଲା।
ସାତଟା ମୁଣ୍ଡ କିଏ? କହିଲେ ଅସ୍ଥି, ଚର୍ମ, ରକ୍ତ, ମାଂସ, ମେଦ, ମଜ୍ଜା, ଧାତୁ।
ଧାତୁ।
ଏ ହେଲା ଆଜ୍ଞା ସାତ ମୁଣ୍ଡ
ଜୀବରୂପୀ ଗାଈର।
ତାହେଲେ ପରିଆ ଅଜା କିଏ ସେ?
ଏ ହଁ ରେ।
ପରିଆ ଅଜାକୁ ବାପା ଚିହ୍ନିବା, ଆଗକୁ ଯିବା।
ହଁ, ପରିଆ ଅଜା କିଏ?
କହିଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ,
ସଗୁଣ ନିର୍ଗୁଣ ହେବେ, ସଗୁଣ ନିର୍ଗୁଣ।
ଆଉ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ,
ବ୍ରହ୍ମଣେର ପର ହେବେ, ବ୍ରହ୍ମଣେର
ଆଉ ବ୍ରହ୍ମରାମ ଖେଳୁଥିଲେ ଶୂନ୍ୟ ମଣ୍ଡଳରେ,
ଶୂନ୍ୟ ମଣ୍ଡଳରେ ହେବେ, ଶୂନ୍ୟ ମଣ୍ଡଳରେ।
ଆଉ ଶୂନ୍ୟରୁ ଯେ ଆତ୍ମାରାମ ସମ୍ଭୂତ ହୋଇଲେ। କହିଲେ ଆଜ୍ଞା ପରିଆ ଅଜା ଏଇ ଗାଁରେ ଆଜ୍ଞା ଅଛି, ଯିଏ ହେଉଛନ୍ତି ଆଜ୍ଞା ମାଲିକ।
ଅଜା କିଏ?
ତାହେଲେ ପରିଆ ଅଜା କିଏ ସେ?
ଆଜ୍ଞା।
କହିଲେ ଆଦି ଅନାଦି କାରଣ ସଦ୍ଗୁଣ ନିର୍ଗୁଣ।
ନିର୍ଗୁଣ।
ଅନାଦି ପୁରୁଷ ହେଲା ଆଜ୍ଞା ପରିଆ ଅଜା। ପରମ ପିତା ପରମାତ୍ମା ପରମ ଶ୍ରେଷ୍ଠ ମଙ୍ଗଳମୟ ପୁରୁଷ ପରମେଶ୍ୱର ହେଲା ଆଜ୍ଞା ପରିଆ ଅଜା।
ଗୁହାଳର ମାଲିକ।
ଗୁହାଳରେ କହିଲା ଆଜ୍ଞା ସେ ମାଲିକ।
ଆଜ୍ଞା।
ତାହେଲେ ଆଜ୍ଞା ପରିଆ ଅଜା କୋଉଠି ଅଛନ୍ତି? କହିଲେ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ଜ୍ୟୋତି ଭଗବାନ।
ଆଜ୍ଞା। ଭଗବାନ।
ଏଇଠି ଆଜ୍ଞା ଆପଣ ମାନେ ବସିଛନ୍ତି, ଆପଣଙ୍କ ନିକଟରେ ଆଜ୍ଞା ଅଛନ୍ତି ପରିଆ ଅଜା।
ଆଜ୍ଞା। ଏଇଠି?
ହଁ, ପାଖରେ ନିକଟରେ ଯଦି ଅନୁଭବ କରିବେ ପରିଆ ଅଜା ଆଜ୍ଞା ଅଛନ୍ତି।
ଏଇ ପାଖରେ? କଣ କହୁଛ ମ?
ପରିଆ ଅଜା ମୋ ବାପା କାହାକୁ କହିବା?
କାହାକୁ?
ବୋଲନ୍ତେ ପରମ ପୁରୁଷ ଭଗବାନ ଆଜ୍ଞା ସିଏ, ଯିଏ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ରହିବେ, ସିଏ ଆଜ୍ଞା ପରିଆ ଅଜା।
ପରମ ପୁରୁଷ ସିଏ ଆଗରୁ ଥିଲେ, ଆଜ୍ଞା। ଆରେ।
ବୋଲତେ ପରମ ପୁରୁଷ।
ପରମାତ୍ମା।
ଆମେ ହେଲେ ଆଜ୍ଞା ଜୀବ।
ଜୀବ।
ଜୀବ କାହାକୁ କହିବା?
କାହାକୁ?
ନା ଯିଏ ଆଗରୁ ନ।
ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତକୁ ରହିବେନି, ତ ସିଏ ହେଉଛନ୍ତି ଜୀବ।
ନାଇଁ। ଅଛନ୍ତି। ନାଇଁ। ଆଲୋ ଆଲୋ ଆଲୋ।
ତାହେଲେ ଯେଉଁ ପରିଆ ପରମାତ୍ମା ବାପା କେଉଁଠି ଅଛନ୍ତି?
ଆଜ୍ଞା। କେଉଁଠି?
ସେଇ ଭୀମ ବହି ଗୋଟାଏ ପଦ କହିବେ, ମୁଣ୍ଡଟା ଠିକ କର।
ଆଜ୍ଞା।
ତାହେଲେ ଆଜ୍ଞା ସିଏ କେଉଁଠି ଅଛନ୍ତି?
ହଁ। କେଉଁଠି?
କହିଲେ ଶୂନ୍ୟ ମନ୍ଦିର ବିହାର।
ଧୀରେ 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 ଧୀରେ।
କହିଲେ ରୂପରେ ଖ ନାହିଁ ଯାର, ଶୂନ୍ୟ
ମନ୍ଦିର ବିହାର, ରୂପରେ ନାହିଁ ତାର, ଶୂନ୍ୟ ମନ୍ଦିର ବିହାର।
ରୂପରେ ଖ ଦୁଟି ପାଦ ନ ମିଶାଇ ଏକ ପାଦ ଧର ଧର, ମନ୍ଦିର ବିହାର ରୂପରେ ଖ
ନାହିଁ ତାର, ଶୂନ୍ୟ ମନ୍ଦିର ବିହାର।
ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର,
ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର।
ନାହିଁ ସରଦ ଉଷୁମ ସାଧୁ ଜନ ହେତୁ କର, ମନ୍ଦିର ବିହାର ରୂପରେ ଖ
ନାହିଁ ତାର, ଶୂନ୍ୟ ମନ୍ଦିର ବିହାର।
ନିରାମିଷ ନିୟଇତା ପିଉଥିଲେ ଲାଗେ ମିଠା,
ପିଉଥିଲେ ଲାଗେ ମିଠା,
ଅଲେଖ ନାମ ସ୍ୱାଦ ଏ ମତ ସୁଧାଧର,
ମନ୍ଦିର ବିହାର,
ରୂପରେ ଖ ନାହିଁ ତାର।
ମନ୍ଦିର ବିହାର।
ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାରି,
ଜ୍ଞାନୀ ମରୁଛନ୍ତି।
ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାରି, ଚକ୍ଷୁ ମଟକର ବେଗ ବିଜୁଳିରୁ ଅତି ଖର,
ମନ୍ଦିର ବିହାର,
ରୂପରେ ଖ ନାହିଁ ତାର।
ମନ୍ଦିର ବିହାର।
ଯେଉଁଠାରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି, ଦୀକ୍ଷାତା ନିଷ୍କାମ ଧର୍ମ ଭଜନ ଏକ ଅକ୍ଷର,
ମନ୍ଦିର ବିହାର,
ରୂପରେ ଖ ନାହିଁ ତାର।
ମନ୍ଦିର ବିହାର।
କହିଲେ କ୍ରିୟା କର୍ମ ନ ଲାଗଇ ସାଧୁ ସଙ୍ଗ କଲେ ପାଇ, ଥରେ ଭୀମ ରକ୍ଷିତ ନିଗମ ସେ ଅନ୍ଧକାର, ରୂପରେ ଖ। ପରିଆ ଅଜା ଆଜ୍ଞା ମହାଶୂନ୍ୟ ମଧ୍ୟରେ ନିଗମ ଆଜ୍ଞା ଅନ୍ଧକାର, ସେଠିକି ଗମନ ହେବନି।
ମହାଶୂନ୍ୟ। ନାଇଁ ନାଇଁ ନାଇଁ।
ଗମିବ କିଏ ନା ଯିଏ ଆଜ୍ଞା ସାଧନା କରିଥିବ, ସିଏ ଆଜ୍ଞା ଗମି ପାରିବ।
ଆଲୋ ଆଲୋ ଆଲୋ। ହଁ।
ଏ ସଂସାରରେ ଆଜ୍ଞା ଈଶ୍ୱର ଅଛନ୍ତି।
ସଂସାରରେ ଅଛନ୍ତି।
ପରିଆ ଅଜା ଗୁହାଳର ଜୀବ ଗୁଡାକ ବନ୍ଧା ହୋଇଛି, ମାଲିକ ହୋଇ ଆଜ୍ଞା ଜୀବକୁ ନିର୍ଦ୍ଦେଶ ଦେଉଛନ୍ତି।
ଆଲୋ ଆଲୋ ଆଲୋ। ଆଜ୍ଞା ଆଜ୍ଞା।
ତାହେଲେ ସେ ଯୋଉ ପରିଆ ଅଜା ଜଣକ ସଂସାରରେ ଅଛନ୍ତି, ଭାଗବତରେ ଜଗନ୍ନାଥ ଦାସ ବାବା କହିନାହାନ୍ତି?
ଆଜ୍ଞା। ଅଛନ୍ତି। କଣ କହିଲେ?
କହିଲେ ଈଶ୍ୱର ଲାଗି ଏ ସଂସାର, ସଂସାର ଈଶ୍ୱର ବାହାର, ସଂସାର ଈଶ୍ୱର ବାହାର, ସଂସାର ଈଶ୍ୱର ବାହାର। ଇଏ ସଂସାରଟା ହେଲା ଈଶ୍ୱରଙ୍କର, କିନ୍ତୁ ମୋ ବାପା ଈଶ୍ୱର ସଂସାରରେ ନାହାନ୍ତି।
ଆଉ କଣ?
ଆଉ ଗୋଟାଏ ପଦ କହିଲେ, କହିଲେ ଈଶ୍ୱର କ୍ରୀଡ଼ା ହେ ଉଗତ ପ୍ରାଣୀ ହୁଅନ୍ତି ଆହତ, ପ୍ରାଣୀ ହୁଅନ୍ତି ଆହତ, ପ୍ରାଣୀ ହୁଅନ୍ତି ଆହତ। ଈଶ୍ୱରଙ୍କର କ୍ରୀଡ଼ା ଭୂମି ହେଲା ଏଇ ଭାରତ ବା ଏଇ ଜଗତ।
ହଁ। ହଁ।
କିନ୍ତୁ ଆମେମାନେ ଈଶ୍ୱରଙ୍କର ସତ୍ତାକୁ କେତେବେଳେ ବାପା ଅନୁଭବ କରିବା ନା ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡାକୁ ସବୁ ଦୂର କରିବା। ନହେଲେ ଆଜ୍ଞା ଭଗବାନଙ୍କୁ ଆମେ ପାଇପାରିବାନି।
ନାଇଁ।
ପାଇବା ପାଇଁ ହେଲେ ଏସବୁ ସାଧନା କରିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶେଷରେ ଆଜ୍ଞା କହିଲେ ଅଚ୍ୟୁତାନନ୍ଦ ଦାସ, କହିଲେ ଭଗବାନଙ୍କୁ ପାଇବା ପାଇଁ ହେଲେ ମାୟାକୁ କାଟିବା ପାଇଁ ପଡିବ।
ହଁ। ଆଜ୍ଞା ଆଜ୍ଞା। ମାୟାକୁ।
ମାୟାକୁ ନ କାଟିଲେ ଆଜ୍ଞା ଭଗବାନଙ୍କୁ ପାଇପାରିବା ନାହିଁ।
ସାରେ।
ଅଳ୍ପ ଟିକେ ଟିକେ ମୋ ବାପା କହିଦେବି। କହିଲେ ଆଜ୍ଞା ଗୁହାଳଟା ନିର୍ମାଣ ହେଲା ଏସବୁ ଆଜ୍ଞା ସାରଞ୍ଜମରେ, ମାଲିକ ହେଲେ ପରମାତ୍ମା, ଜୀବ ହେଲା ଗାଈ।
ଆଜ୍ଞା ଆଜ୍ଞା। ହଁ। ଗାଈ।
ତାହେଲେ ଆଜ୍ଞା ଗୋଟିଏ ପାଦରେ, ଅଚ୍ୟୁତାନନ୍ଦ ଦାସ କହିଲେ ଗୋଟାଏ ପାଦରେ ଜୀବ ଯାଉଛି, ସେ ଗାଈ ଆଜ୍ଞା ଚାରୋଟି ପାଦ।
ଗାଈ ତ ଚାରିଟା ପାଦରେ ଯାଉଛି। ହଁ।
ଯଦି ଏ ଜୀବ ହେଲା ଆଜ୍ଞା ଗାଈ, ଦୁଇଟା ପାଦରେ ଯାଉଛି।
ତାର ଦୁଇଟା ପାଦ।
ତାହେଲେ କେମିତି ଗୋଟାଏ ପାଦରେ ଆଜ୍ଞା କହିଲେ ଅଚ୍ୟୁତାନନ୍ଦ ଦାସ?
କେମିତି କେମିତି?
କେମିତି ଆଜ୍ଞା ଗୋଟାଏ ପାଦରେ ଯାଉଛି?
ହଁ, ମଣିଷ।
ହଁ, ବାମ ଡାହାଣ କିରି ଦୁଇଟି ପାଦ।
ହଁ।
ପୃଥିବୀର ଭାରସାମ୍ୟ।
ଆଜ୍ଞା।
ଗୋଟିଏ ପାଦ ରଖି ସାରିବା ପରେ ପୁଣି ଅନ୍ୟ ପାଦଟି ରଖ।
ମାନେ ସବୁବେଳେ ଗୋଟାଏ ପାଦ ଚାଲୁଛି ରେ ପୁଅ।
ଆଉ ସବୁବେଳେ କଣ ଆମେ ଦୁଇଟି ପାଦ ଯାକ ଡେଇଁ ଡେଇଁକି ଯାଉଛେ?
ପକ ପକକି ଡେଉଁଛୁ?
ନା।
ରଖିକି ଗୋଟାଏ ଚଲଉଛୁ।
ତେଣୁ ସବୁବେଳେ ଗୋଟାଏ ପାଦରେ କହିଲେ ଆଜ୍ଞା ଭୀମ ଭୋଇ ସେ କଥା, ଗୋଟି ପାଦ ନ ମିଶାଇ ଏକ ପାଦେ ଧର ଧର।
ଆଲୋ ଆଲୋ ଆଲୋ।
ମୋ ବାପା କହିଲେ ନା ନାଇଁ? ଆଚ୍ଛା, କହିଲେ ଆଜ୍ଞା ଆମେ ଖାଉଛେ ମୁଖ ବାଟରେ।
ହଁ, ସମସ୍ତେ ଖାଉଛେ ମୁହଁରେ, ପାଟିରେ।
କିନ୍ତୁ ଜୀବ ରୂପକ ଗାଈ ଆଜ୍ଞା ଖାଉଛି ନାସାଗ୍ରରେ।
ନାକରେ ଖାଉଛି।
ନାକରେ ଖାଉଛି।
କିରେ, ସିଙ୍ଗାଣି ଫିଙ୍ଗାଣି ଲାଗି ଯାଉନି?
ନାଇଁ ନାଇଁ, ତାହେଲେ ନାସାଗ୍ରରେ କେମିତି ଖାଉଛି?
କେମିତି?
ମୁଖର ଖାଦ୍ୟ 2, 4 ଦିନ, 8 ଦିନ ନ ଖାଇଲେ ବଞ୍ଚିବା, କିନ୍ତୁ ନିଶ୍ୱାସ ଯଦି 5 ମିନିଟ ରୁଦ୍ଧ କରିବା ଜୀବ ବଞ୍ଚିବ?
ହଁ। ନାଇଁ ନାଇଁ ନାଇଁ।
ବାସ୍ତବରେ ଖାଦ୍ୟ କଣ?
ପବନ।
ପବନ ନାଇଁ?
ନାକରେ।
11 11 ମିଶି 24।